ମା, ମୁଁ ବହୁତ ଦିନ ହେବ ଗୋଟେ କଥା ପଚାରିବାକୁ ଚାହୁଁଛି। ସେଦିନ ତମେ ମତେ କହୁଥିଲ ମୁଁ ବି ତମ ଭଳି ଗୋଟେ ଅଭିଶପ୍ତ ଗାନ୍ଧର୍ବୀ। ହେଲେ ମା, ମୁଁ ଏଠିକି ଆସିଲି କେମିତି?
ବହୁଦିନ ତଳର କଥା। କନକପୁର ଶଙ୍କର ସାଧବଙ୍କ ପତ୍ନୀ ଗର୍ଭବତୀ ଥାଆନ୍ତି। ସେଦିନ ସକାଳୁ ସକାଳୁ ସେ ତାଙ୍କ ସ୍ୱାମୀଙ୍କୁ କହିଲେ,
ଏଠି ଶୁଣୁଛ?
ଛୋଟେଇ ଯାଉଛି।
ହେଇଟି।
ଆରେ ଆରେ, ତମେ କାହିଁ ଆସିଲ? ଆସ ଆସ ଆସିଲ। ଏ ବସ ବସ ବସ। କଣ ହେଲା? କାହିଁ ଏମିତି?
ନାଇଁ, ଆଜିକୁ 8 ପୁରି 9 ଚାଲିଲା।
ଆଁ?
ଗର୍ଭ ବେଦନା ପେଟ ବଢୁଛି।
ତାହେଲେ ଭାଇକି ଡାକିଦେବି?
ନାଇଁ ନାଇଁ, ସମୟ ହେଲେ ସେ ଆସିବ। ହେଲେ
ପୁଣି ହେଲେ କଣ?
ଆଜି କାହିଁକି ପାଟିଟା ଭାରି ଅରୁଚି ଲାଗୁଛି।
ଆରେ, କଣ ଖାଇବ କହୁନ, ମୁଁ ନେଇ ଆସିବି।
କଣ କହୁଥିଲି, ଆଜି କାହିଁକି କାଙ୍କଡ଼ ତରକାରୀ ଟିକେ ଖାଇବାକୁ ଭାରି ମନ ହଉଛି।
କାଙ୍କଡ଼ ଖାଇବ?
ଦେଶୀ ନା ବିଦେଶୀ କାଙ୍କଡ଼?
ଅଦିନରେ ମୁଁ କାଙ୍କଡ଼ କୋଉଠୁ ଆଣିବି?
ହୁଁ।
ଏ ଶୁଣ, ତମେ ଯାହା ଚାହୁଁଛ ମୁଁ ତା ଆଣିକି ଦେବି। ଆଁ?
ସତରେ?
ହଁ। ଆଁ?
ସତରେ?
ହଁ।
140 କିଲୋ।
ଦିନେ ନୁହେଁ କି 3 ଦିନ ନୁହେଁ, 3 ଦିନ ଧରି ଜଙ୍ଗଲ ଜଙ୍ଗଲ, ନଦୀ ପର୍ବତ ଡେଇଁ ଶଙ୍କର ସାଧବ ଗୋଟିଏ ଅରମା ପୋଖରୀ ହୁଡ଼ାରେ ପହଞ୍ଚିଲେ। ବିରାଟ ପୋଖରୀ।
ଆରେ ବାଃ, ଭଗବାନଙ୍କର କି ବିଚିତ୍ର ଲୀଳା! ଏ ଅଦିନରେ ପୁଣି ଏ ହୁଡ଼ାରେ ଏତେ କାଙ୍କଡ଼ ପଡୁଛି।
ନିଶ୍ଚୟ। କୁମ୍ଭୀରଟେ ରେ।
ହୁଁ।
ଏଇନେ କୁମ୍ଭୀର ଚାଲି ଚାଲି କେନ୍ଦ୍ରାପଡ଼ା କୁମ୍ଭୀର ଇଏ।
ଛତିଶଗଡ଼।
ଛତିଶଗଡ଼।
ହଁ, କାମୁଡ଼ିଦେଲା।
ଇଏ
ଏ ଭଗବାନ, ଏ ଘଡ଼ିଆଳ କୁମ୍ଭୀର ହାବୁଡ଼ରେ ପଡ଼ିଗଲି। ଇଏ ଆଉ ମତେ ଛାଡ଼ିବନି। ଆଉ ମୋ ସ୍ତ୍ରୀ ତେଣେ ଗର୍ଭ ବେଦନାରେ ସଢୁଛି, ତାର ଟିକେ କାଙ୍କଡ଼ ଖାଇବାକୁ ଇଚ୍ଛା। ଯଦି କାଙ୍କଡ଼ ନ ଦେଇପାରିଲି, ତାହେଲେ ମୋ ପିଲା ତା ଜୀବନ ସାରା ନାଳ ଗଡ଼େଇବ।
ପିଲାଟା ନା ବାବୁ।
ଏ କାଳିଆ ସାଆନ୍ତ, ମତେ ରକ୍ଷା କର, ମତେ ରକ୍ଷା କର କାଳିଆ ସାଆନ୍ତେ।
ତୁ ଏବେ ତୋ ଶେଷ ଜୀବନରେ ଉପନୀତ। ଇଷ୍ଟଙ୍କୁ ସ୍ମରଣ କର, କାହିଁକି ନା ତୁ ଏବେ ତୋ ଜୀବନର ବାହୁଡ଼ା ପଥର ଶେଷ ଯାତ୍ରୀ।
ଏ ଖଡ଼ିଆଳ ଭାଇ, ଏ ମୋ ସ୍ତ୍ରୀ ଗର୍ଭବତୀ, ସେ ଟିକେ କାଙ୍କଡ଼ ଖାଇବା ପାଇଁ ଚାହିଁଛି। ମତେ ଛାଡ଼ିଦେ, ମୁଁ ତୋ ସାଙ୍ଗରେ ମିତ ବସିବି।
ହଁ, ମୋର କିଛି ଦରକାର ନାହିଁ। ତୋ ସ୍ତ୍ରୀ ଏବେ ଅସଜର ଅଛି, କାଙ୍କଡ଼ ଖାଇବାକୁ ମନ କରିଛି। ସେ ତୋ ସ୍ତ୍ରୀ ଗର୍ଭବତୀ ଥିବାରୁ ମୁଁ ତତେ ଯଦି ମାରିକି ଖାଇଦିଏ, ତାହେଲେ ମୁଁ ପୁଣି ଏଇ ଜନ୍ମରେ ଏଇ ସରୀସୃପ ରୂପ ନେଇ ଜନ୍ମ ନେବି। ତେଣୁ ମୁଁ ତତେ ଛାଡ଼ି ଦଉଛି, ଯା। ହେଲେ ମନେ ରଖ, ତତେ ମୋ ପାଦ ଧରି ତ୍ରିବାର ସତ୍ୟ କରିବାକୁ ପଡିବ। ହଁ, ସତ୍ୟ।
କି ସତ୍ୟ?
ପୁଅ ହେଲେ ତୋର, ଆଉ ଝିଅ ହେଲେ ମୋର। କଣ ଭାବୁଛୁ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କୁମ୍ଭୀରକୁ କଥା ଦେ ଶଙ୍କର ଗଲା କହି, କୁମ୍ଭୀରକୁ କଥା ଦେ ଶଙ୍କର ଗଲା କହି, ଚାହୁଁ 10 ମାସ 10 ଦିନ ହେଲା, ଶଙ୍କର ଘରେ କନ୍ୟା ଜନ୍ମ।
ଆଚ୍ଛା ମା, ଆଜି ତୋର ମୋର ଲୁଚକାଳି ଖେଳ ଖେଳିବା।
ହଉ ବୋଉ।
ତୁ ଲୁଚିବୁ ଆଉ ମୁଁ ଖୋଜିବି। କଣ କହୁଛୁ? ଚାଲ।
ହଉ ବୋଉ, ହଉ ବୋଉ।
ଯା, ଲୁଚିବୁ ଯା।
ବୋଉ, ମୁଁ କୋଉଠି?
ଆଚ୍ଛା ମା କାଞ୍ଚନ, ଏବେ ମୁଁ ତତେ ଖୋଜିବି କି?
ହଁ ବୋଉ।
ତୁ ଲୁଚିଛୁ ତ?
ହଁ ବୋଉ।
ଆଚ୍ଛା, ଆଖି ଖୋଲିଲି, ଖୋଲିଲି ଆଖି। ନା ନା, ମୁଁ ଦେଖିନି, ଦେଖିନି।
ତୁ ଦେଖିଦେଲୁ, ଦେଖିଦେଲୁ, କାଇଁ ଦେଖିଲୁ?
ଓହୋ, ତୁ ତ ସାମ୍ନାରେ ଠିଆ ହେଇଥିଲୁ, ମୁଁ କେମିତି ଦେଖିନଥାନ୍ତି କହିଲୁ? ଆଚ୍ଛା ଠିକ ଅଛି, ଆଉ ଥରେ ଖେଳିବା।
ହଉ।
ଆ।
ବଢ଼ିଆ ଆକ୍ଟିଂ ନା ଛୋଟ ଝିଅଟା।
ଯା। ଖୋଜିବି?
ହଁ ବୋଉ।
ଆଚ୍ଛା ମା କାଞ୍ଚନ, ତୁ କୋଉଠି ଅଛୁ ମା? କାଞ୍ଚନ, ତୁ କୋଉଠି ଅଛୁ ମା କାଞ୍ଚନ? କାଞ୍ଚନ, କାଞ୍ଚନ, ତମେ?
ହଁ, ମୁଁ ହଁ, କାଞ୍ଚନ କୁଆଡ଼େ ଗଲା?
ବାପା, ମୁଁ ଏଇଠି ଅଛି।
ଆରେ, ତୁ ଯା, ଆମ ଢିଙ୍କି ଶାଳରେ ଖେଳୁଥିବୁ, ହେଲା?
ହଉ ବାପା।
ବଢ଼ିଆ ଆକ୍ଟିଂ ହେଲା। ଛୋଟ ପିଲାଟା ସେ।
ଏଇ, କଣ ହେଇଛି? ଏମିତି ମନ ମାରି ବସିଲ ଯେ? କଣ କିଛି ହେଇଛି?
10 ବର୍ଷ ତଳେ କରିଥିଲି ତ୍ରିବାର ସତ୍ୟ।
ରିପିଟ୍ କରୁଛନ୍ତି, କୋଉଠି କରୁଛନ୍ତି? ସେ ଏବେ ରିପିଟ୍ କରିବେନି?
ପୁଅ ହେଲେ ମୋର, ଝିଅ ହେଲେ
ଆଇ କଣ ହୋଟେଲଟା ମନେ ରଖିଛି।
ତାର।
ସତ୍ୟ? କାହା ପାଖରେ କି ସତ୍ୟ କରିଥିଲ କହିଲ?
ଘଡ଼ିଆଳ କୁମ୍ଭୀର ଆଗରେ।
ଝିଅ ଯାଏ ବନବାସ ସୁନା ନାକି, ଝିଅ ଯାଏ ବନବାସ।
ବୋଉ, ମୁଁ କୁଆଡ଼େ ଯିବି?
ତୁ ମାମୁଁ ଘରକୁ ଯିବୁ ମା।
ମାମୁଁ ଘରକୁ? ବୋଉ, ତୁ କାନ୍ଦୁଛୁ ଯେ?
ଆ।
ବାପା, ଏଇ ଦେଖ, ସେ ପୋଖରୀରେ କେତେ ପଦ୍ମ ଫୁଟିଛି। ମୁଁ ଗୋଟେ ଆଣିବି? ଆଣ୍ଠିଏ ପାଣି ତ ହେଲାନି, ବାପା ପଦ୍ମ ଘୁଞ୍ଚି ଯାଉଛି। ଜଙ୍ଘିଏ ପାଣି ତ ହେଲାନି, ବାପା ପଦ୍ମ ଘୁଞ୍ଚି ଯାଉଛି। କେତେ ପାଣି ତ ହେଲାଣି, ବାପା ପଦ୍ମ ଘୁଞ୍ଚି ଯାଉଛି। ଛାତିଏ ପାଣି ତ ହେଲାଣି,
ଓଲଟା ହେଲା ଟିକେ ଆଉ।
ବାପା ପଦ୍ମ ଘୁଞ୍ଚି ଯାଉଛି।
ଗୋଟେ ନାଟକ ଅଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ହୁଁ।
ଏଇମିତି କେତେ ବରଷ ବିତିଗଲା। କୁମ୍ଭୀର ବୁଢ଼ା ହେଲା, କାଞ୍ଚନ ବଡ଼ ହେବାକୁ ଲାଗିଲା।
ଇଏ କାଞ୍ଚନ।
ବୁଝିଲୁ ମା, ସବୁଦିନ ଏ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଖାଇ ଖାଇ ପାଟିଟା ପୁରା ଗଜରା ହେଇଗଲା। ଆଜି ଟିକେ ମଣିଷ ମାଉଁସ ଖାଇବାକୁ ଭାରି ଇଚ୍ଛା ହଉଛି। ଗଲୁ କୋଉଠି ଦିଟା ମଣିଷ ମାଉଁସ ଗୋଟେଇ ଆଣିବୁ, ଯା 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 ଯା।
ମତେ ଖାଇଦଉନୁ, ମତେ ଖାଇଦେ। କାହିଁକି ବଞ୍ଚେଇକି ରଖିଛୁ? ସବୁବେଳେ କହୁଛୁ ଖାଇବୁ ଖାଇବୁ, ଖାଇଦେ ମତେ, ମାରିଦେ ମାରିଦେ ମତେ।
ଏ ଝିଅ, ମୁଣ୍ଡଟା ମୋର ଖାଲି କହୁଛି, ନହେଲେ ଅନେଇଲୁ ତତେ ଏଇଠି ଗୋଟା ଚୋବେଇ ଦେବି। ତୁ ଯା, ଏଇ ସେ ଆରପଟ ଗାଁ କମାର ଶାଳରୁ ଦାନ୍ତଟାକୁ ଟିକେ ଗଜେଇ ଦେଇ ଆସ, ତାପରେ ଯାଇ ଖାଇବି ନା ଆଉ। ଏଇ ଗଲି ଆଉ ଆଇଲି। ଏଇ।
ଶଳା ବଡ଼ କୁମ୍ଭୀରଟେ ରେ। ତାକୁ ଭିଡ଼ି ନେଲେ। ଏ ପଇଲା ରେ।
ଯୋଉ ମା ମତେ ତା ମାର ମମତା ଭୁଲି ମିଛ କହି ବେଶଭୂଷା କରି ଆଣି ଏ କୁମ୍ଭୀର ପାଖରେ ଛାଡ଼ିଦେଲା, ନା ନା, ମୁଁ ଆଉ ସେ ମା ବାପାଙ୍କ ପାଖକୁ ଯିବିନି।
ଶାଗ ଗଛ ଧରିଥିବ ଆଉ ବହି ଗୁଣ୍ଡ ଆଉ।
ହେଲେ ମୁଁ ଯିବି କୁଆଡ଼େ? ମୁଁ ରହିବି କୋଉଠି? ତୁ ଯଦି ସତ୍ୟ ଯୁଗର ସାହାଡ଼ା ଗଛ ହେଇଥିବୁ, ତେବେ ତୁ ଫାଟିଯିବୁ, ଆଉ ମୁଁ ସବୁଦିନ ପାଇଁ ତୋ କୋଳରେ ଝିଅ ହେଇ ରହିବି।
ସତ୍ୟ।
ସାହାଡ଼ା ଗଛ, ତୁ ଫାଟିଯା।
ହଠାତ୍ ସାହାଡ଼ା ଗଛ ଫାଟିଗଲା।